ବିଭିନ୍ନ ସମୟରେ ବିଭିନ୍ନ ଘଟଣାକୁ ନେଇ ସବୁବେଳେ ଚର୍ଚ୍ଚିତ ରହିଛି ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ। କେତେବେଳେ ଡାକ୍ତର ସମସ୍ୟା ତ କେତେବେଳେ ଡାକ୍ତରୀ ଉପକରଣର ଅଭାବ, ତ ପୁଣି କେତେବେଳେ ବିଦ୍ୟୁତ କାଟ ଯୋଗୁଁ ଘଣ୍ଟା ଘଣ୍ଟା ଧରି ଏକ୍ସରେ ବିଭାଗରେ ରୋଗୀ ଯନ୍ତ୍ରଣାରେ ଛଟପଟ ହେବା। ସେହିପରି ରବିବାର ଦିନ ପୁଣି ଡାକ୍ତରଙ୍କ ବିରୁଦ୍ଧରେ ଚିକିତ୍ସାରେ ଅବହେଳା ଯୋଗୁଁ ଜଣେ ନବଜାତର ମୃତ୍ୟୁ ହେବା ଭଳି ସଙ୍ଗୀନ ଅଭିଯୋଗ ଆଣି ଲଙ୍କାକାଣ୍ଡ ଭିଆଇଛନ୍ତି ମୃତ ଶିଶୁର ପରିବାରବର୍ଗ, ଯାହାର ଶିକାର ହୋଇଛନ୍ତି ବୁଝାସୁଝା କରିବାକୁ ଆସିଥିବା ଜଣେ ଡାକ୍ତର। ଉତ୍ତ୍ୟକ୍ତ ପରିବାର ଲୋକଙ୍କଠାରୁ ମାଡ଼ ଖାଇ ଡାକ୍ତର ଜଣକ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅଧୀନ ପାରୁଳିଆ ଗ୍ରାମର ଦୀପକ କୁମାର ରାଉତ ତାଙ୍କ ସ୍ତ୍ରୀଙ୍କୁ 20 ତାରିଖ ଦିନ ରଘୁନାଥ ମୁର୍ମୁ ମେଡିକାଲରେ ଆଡମିସନ କରିବା ପରେ ସେଠାରେ ତାଙ୍କର ଏକ ଶିଶୁକନ୍ୟା ଜନ୍ମ ହୋଇଥିଲା। ମାତ୍ର 22 ତାରିଖ ଦିନ ଶିଶୁଟି କ୍ଷୀର ନ ଖାଇବାରୁ ତାକୁ ଏସ୍ଏନ୍ସିୟୁରେ ରାତି ପ୍ରାୟ 10ଟା ସମୟରେ ରଖାଯାଇଥିଲା। ସେହି ସମୟରେ ସେଠାରେ କାର୍ଯ୍ୟରତ ଥିଲେ ଡାକ୍ତର ରଜତ କୁମାର ଦାସ। କିନ୍ତୁ ପରିବାର ଲୋକଙ୍କୁ ତା ପରଦିନ ଅର୍ଥାତ୍ 23 ତାରିଖ ଦିନ ସକାଳ 10ଟା ସମୟରେ ଶିଶୁଟିର ମୃତ୍ୟୁ ହୋଇଯାଇଥିବା କଥା ଜଣାଯାଇଥିଲା ଓ ତରବରିଆ ଭାବେ ତାଙ୍କ ବାପାଙ୍କଠାରୁ ଦସ୍ତଖତ ନେଇ ଜଣେ କନେଷ୍ଟବଳ ଓ ସୁଇପରଙ୍କ ସହଯୋଗରେ ଶିଶୁଟିକୁ ପୋତି ଦିଆଯାଇଥିଲା।
ଏଇଠି ଘଟଣା ହେଇଛି ମାନେ ସାର୍, ରାତି 3ଟା ବେଳେ ଛୁଆ ମରିଛି। ମୋତେ ମୋ ମୋବାଇଲ ନମ୍ବର ରଖିଲେ ଯେ ଛୁଆର କିସ ହେଇଛି କିସ ନାହିଁ ସବୁ ବୁଝାବୁଝି କରିକି ସେମାନେ ଜଣେଇବା କଥା। ଡକ୍ଟର ନର୍ସ ମାନେ କିଛି ଜଣଉନାହାନ୍ତି। ଛୁଆର ହେଉଥିଲା, ତା ମାଆଠୁ ଟିକେ କ୍ଷୀର ଖାଉଥିଲା, ତାପରେ 3 ଦିନ ପରେ ଆଉ କ୍ଷୀର ଖାଇଲାନି। ସେ ଖାଇଲାନି ପରେ ଆମେ ଡକ୍ଟର ପାଖକୁ ନେଇକି ଗଲେ। ଡକ୍ଟର କହିଲା ଯେ ଆଉ ଆମେ ଆଡ଼ମିସନ୍ କରିଦେବା, ଛୁଆର ଓଜନ କମ୍ ଅଛି, କିଲେ 900 ଅଛି ଛୁଆ, ଆଉ ଓଜନ କରିଦେବା। ମୁଁ କହିଲି ହଉ ଠିକ୍ ଅଛି, ଓଜନ କରିଦେବା, ଡକ୍ଟର ଯେହେତୁ କହୁଛନ୍ ଓଜନ କରିଦେବା। ରଖିଦେଲେ। ଛୁଆର ଏଠି କିଛି ଟ୍ରିଟମେଣ୍ଟ କରିନାହାନ୍ତି ସେମାନେ। ସେ ନର୍ସ ମାନେ ଯେଉଁମାନେ ବି ଅଛନ୍, ୟାକୁ ପଚାରିଲେ ସେ କହୁଛି ସେ କେ ସାର୍ ଦେଖୁଛନ୍ ନା ଅମୁକ ସାର୍ ଦେଖୁଛନ୍, ସେ ସାର୍ କେତେବେଳେ ଆସୁଛନ୍ ନା ଆମେ କହିପାରିବାନି। ନର୍ସ ମାନେ ସେତେବେଳେ ସେଇ ସୁରଜ ନା ସାର୍, ସୁରଜ ସୁଯୋଗ ସାର୍ ନା କେ ସାର୍, ସେଇ ସାର୍ ଥିଲେ।
କିଏ ସାର୍ ଥିଲେ ଡ୍ୟୁଟିରେ ସେତେବେଳେ?
ସେ ସେତେବେଳେ କହିଲେ ଆମେ ରାତିରେ, ହଁ ରଜତ ସାର୍। ତାପରେ ରାତିରେ ଆମେ କହିଲେ ଯେ କେ ସାର୍ ଆସିବେ ନା ଦେଖତେ, ନା ଆମେ କହିପାରିବାନି। ନର୍ସ ମାନେ କହିଲେ କେ ସାର୍ ଆସିବେ, କେ ସିଫ୍ଟରେ ଅଛନ୍ କେ ସାର୍, ଆମେ କହିପାରିବାନି। ତ ଜାଣିବା ଦରକାର ଯେ କେ ସାର୍ ଅଛନ୍। ସେମାନେ କେହି କିଛି କହିପାରିଲେନି। କହିପାରିଲେନି ବେଳେ ମୁଁ କହିଲି ତାହେଲେ ହଉ ଠିକ୍ ଅଛି, ତାହେଲେ ଆମକୁ ଜଣେଇବ ଛୁଆର କିସ ହେଇଛି କିସ ନାହିଁ। ସେମାନେ କେହି କିଛି କହୁନାହାନ୍ତି। ଯେତେବେଳେ ପଚାରିଲି, ରାତି 3ଟା ବେଳେ ମୋର ପିଲା ମରିଛି, ମୋତେ 10ଟା ବେଳେ ଯାଇକି ମୁଁ ଏଠକୁ ଆସିଲା ପରେ ଯାଇକି ମୋତେ ଖବର ଦେଇଛନ୍। ମୋର ମୋବାଇଲ ନମ୍ବର ରଖିଲେ, ତଥାପି ମୋତେ ଜଣେଇଲେନି ଯେ ଛୁଆ 3ଟା ବେଳେ ମରିଛି କି 7ଟା ବେଳେ ମାରି ଦେଇଛନ୍, ମୁଁ ତ ଜାଣିନି ଆଜ୍ଞା। କହିଲେନି। ମୁଁ କଟକ ନେଇଯାଇଛି ମୋ ଛୁଆକୁ। ଅବହେଳା କରିକି ମାରିଛନ୍ ମୋ ଛୁଆକୁ।
ବ୍ଲଡ଼ ବାହାରିଛି, ଛୁଆ ପାଟିରେ ରହିଛି।
ବ୍ଲଡ଼ ବାହାରିଛି ପାଟି ଆଡ଼ୁ। କି ପାଇଁ ବାହାରିଲା, କେତେ ମାତ୍ରାରେ ମେଡ଼ିସିନ ଦେଲେ ମୋ ଛୁଆକୁ, କାହିଁ ମୋତେ କିଛି କହିଲେନି। ମୁଁ ଗାର୍ଡ଼ିଆନ୍ ଛୁଆର। ସବୁ ରେକର୍ଡ଼ିଂ ଅଛି ସାର୍ ଆମ ପାଖରେ।
ଛୁଆ ତ ଭଲ ଥିଲା 2-3 ଦିନ ପର୍ଯ୍ୟନ୍ତ। ତାପରେ ପହରଦିନ ତାକୁ ଆଣିକିରି ଏଠି ଛୁଆ କ୍ଷୀର ଖାଇପାରିଲାନି। ଆମେ ଦେଖେଇଲୁ ବେଳକୁ କହିଲେ ଦୁର୍ବଳ ଛୁଆ, ଦୁର୍ବଳ ଛୁଆ କହିଲେ ବୋଲେ କାଚ ଘରେ ନେଇକି ରଖିବେ କହିଲେ। ଆମେ କହିଲୁ ରଖିଦିଅ। ତାପରେ କି କି କରିଛନ୍ ମୋର ଆଉ ସେଟା ମନେ ପଡ଼ୁନି। ମୋତେ ବହୁତ ଖରାପ ଲାଗୁଛି।
ପୁଅ ଛୁଆଟା ଥିଲା ନା ଝିଅ ଛୁଆ ଥିଲା?
ଝିଅ ଛୁଆ।
ଝିଅ ଛୁଆଟା। ସେ କ'ଣ ଭାବୁଛନ୍ତି ଡାକ୍ତରଖାନାର ଅବହେଳା?
କାଲି ମୁଁ ପରା ତାକୁ ଆଣିକିରି ଏଠୁ ଝାଡ଼ା କରିଛି। ହଗିସ୍ କହିଲେ ଆଣିଦିଅ, ଆଣିଦେଲେ। ତାପରେ ଝାଡ଼ା ମୋତେ ପୁଛିତେ କହିଲେ, ମୁଁ ପୁଛିଦେଲି, ପରିସ୍ରା କଲା, ସବୁ କରିଛି କାଲି 9ଟା 9:30 ବେଳେ ଦିନ ବେଳେ।
ତାହେଲେ ଆପଣ କାହାକୁ ଦୋଷ ଭାବୁଛନ୍ତି? ଡାକ୍ତରଖାନାର ଅବହେଳା ପାଇଁ ଛୁଆର ଜୀବନ ଗଲା?
ହଁ ସାର୍।
କ'ଣ କହୁଛନ୍ତି?
ଡାକ୍ତରଖାନା ଅବହେଳାରୁ।
ଛୁଆର ଜୀବନ।
ହଁ।
ତେବେ ତାଙ୍କ ବାପାଙ୍କ ଅଭିଯୋଗ ଅନୁସାରେ ମୃତ ବେଳକୁ ଶିଶୁଟିର ପାଟି ଓ ନାକରୁ ରକ୍ତ ବାହାରୁଥିଲା। ଏହି ଘଟଣାକୁ ନେଇ ମୃତ ଶିଶୁର ସମ୍ପର୍କୀୟମାନେ ମେଡିକାଲରେ ପହଞ୍ଚି ସେଠାରେ ଡ୍ୟୁଟିରେ ଥିବା ଡାକ୍ତରଙ୍କୁ ସାମ୍ନାକୁ ଆସିବାକୁ ଜିଦ୍ ଧରିବା ପରେ ଗଣ୍ଡଗୋଳର ସୂତ୍ରପାତ ଆରମ୍ଭ ହୋଇଥିଲା।
ହାରାମି ଜାଗା 50 100 ମାଗିବେ ଶଳା।
କେ ସାର୍ ଥିଲେ ଆମେ ଡାକୁନ, କେ ସାର୍ ନାଇଟ୍ ସିଫ୍ଟରେ।
ଏଟା ସବୁ ଲୋକ ହଇରାଣ ହଉଛନ୍ତି। 2 ଘଣ୍ଟା 2 ଘଣ୍ଟା ହେଲାଣି ଡାକା ହଉଛି, 2 ଘଣ୍ଟା ହେଲାଣି ସେ ଭିତରେ ବସି କି କରୁଛ? ରେଜିଷ୍ଟର ବାହାର କିଛି ନାହିଁ।
ଆଜ୍ଞା।
ଏସ୍ଏନ୍ସିୟୁରେ 22 ତାରିଖ ଦିନ ଦିନ 10ଟା 20 ଏମ୍ରେ ଏଠି ଆଡ଼ମିସନ୍ ହେଇଛି।
ଛୁଆକୁ ଆମେ 10ଟା ବେଳେ ନେଇକି ଆଇଲେ। ଆଜ୍ଞା, କିଲେ 900।
ସେତେବେଳେ କିଲେ 900 ବୋଲି କହୁଛନ୍ତି, କିନ୍ତୁ ଆମ ଏଠି ରେକର୍ଡ଼ରେ ଯେଉଁଟା ଲେଖା ହେଇଛି କିଲେ 800 ଗ୍ରାମ।
କିଲେ 900 ଆପଣ ଲେଖିଲେ, ମ୍ୟାଡ଼ାମ ଲେଖିଲେ କିଲେ 900। ମୁଁ କହିଲି ଓଜନ କରାହେଇଥିଲା।
କିଲେ 900 କେତେ ଗ୍ରାମ ଥିଲା ସେଠି ମ୍ୟାଡମ ଲେଖିଲେ।
ହଁ, ମ୍ୟାଡ଼ାମ ଲେଖିଲେ ଏଇଠି 814 କେମିତି ହେଇଗଲା?
814 କେମିତି ହେଇଗଲା? ଠିକ ଅଛି, ତାପରେ କୁହନ୍ତୁ।
ଶୁଣନ୍ତୁ, ମୁଁ କହୁଛି, ପିଲାଙ୍କର ଓଜନ କମେ,
ହଁ।
ହଁ ଆଜ୍ଞା।
ବୁଝିଲେ କି?
ହଁ, ସାଙ୍ଗେ ସାଙ୍ଗେ କମିଯିବ ଓଜନଟା।
ପ୍ରଥମ 14 ଦିନ ପର୍ଯ୍ୟନ୍ତ କହିପାରିବେନି, କିନ୍ତୁ ଓଜନ ଟିକେ କମେ, ହେଲା।
ହଁ। ହଁ ହଁ ହଁ।
ତାପରେ ଏଠି ଜନ୍ମ ହେଲା ପରେ ସେ ଖାଉନଥିଲା ବୋଲି ଏଠି ଆଣିକରି ତାକୁ ଇଏ କରି କରି କରିଛନ୍ତି।
ଠିକ ନା ଭୁଲ?
ସିଏ ଖାଉଥିଲା, 2 ଦିନ ଖାଉଥିଲା, ତା ମାଠୁ କ୍ଷୀର ଖାଉଥିଲା। ତାପରେ ତା ପରଦିନ ସେ ଆଉ ଟିକେ ଖାଇଲାନି। ଖାଇଲାନି ପରେ ସାର୍ଙ୍କୁ ମୁଁ ପଚାରିଲି ଯେ ସାର୍, ପିଲା ଖାଉନି, କ'ଣ କରିବା?
ତମକୁ କିଏ କରିଥିଲେ ଗାଇନିଂରେ?
ଗାଇନିଂରେ।
ଗାଇନିଂର ନୁହଁ, ପିଡ଼ିଆଟ୍ରିକ୍ର।
ନା ନା ନା, ଛୁଆ ଜନ୍ମ ହେଇଥିଲା କିଏ?
ଅପରେସନ କରେଇଥିଲେ।
ଇଏ ସୁରଜ ସାର୍ ନା ସୁଯୋଗ ସାର୍, ସୁଯୋଗ ସାର୍। ଆଜ୍ଞା।
ହଁ, ତାପରେ ତୁମେ ଯାଇଥିଲ ଚାରିତାଲାକୁ?
ଆଜ୍ଞା।
ଚାରିତାଲାରୁ ତାପରେ ସେ କହିଲେ ଯେ ଖାଇବୁନି, ତୁମେ ଏସ୍ଏନ୍ସିୟୁରେ ରଖ।
ଆଜ୍ଞା, ହଁ।
ତାପରେ ଏସ୍ଏନ୍ସିକୁ ଆଣିଥିଲ, ଏସ୍ଏନ୍ସିକୁ ଆଣିଥିଲ 22 ତାରିଖ।
ଆଜ୍ଞା।
22 ତାରିଖ ଦିନ 10ଟା 20 ବେଳେ ଆଡ଼ମିସନ୍ ହେଇଛି ଏଠି।
10ଟା।
ଏଠି ଆସିଲା ପରେ ଡାକ୍ତର ଦେଖିକରି ତାର ବ୍ଲଡ଼ ସୁଗାର ପରୀକ୍ଷା କରିଛନ୍ତି।
କିଏ ଡାକ୍ତର କରୁଛନ୍ତି?
କେ ସାର୍?
ଏଠି ଆମର ଏଇଠି ହୁଏ ଦିଦି।
ହୁଏ ଯେ କେ ସାର୍? ନାମ ତ ଥିବ ନା, କେ ସାର୍?
କେ ସାର୍ କରୁଛନ୍ତି? ଟେଷ୍ଟ କରିବେ ନା?
ନା, ମୁଁ ସେତେବେଳେ କହିପାରିବିନି।
ଆପଣ ତାହେଲେ କହିପାରିବେନି, ତାହେଲେ ନେଇ କି ପାଇଁ ଆସୁଛନ୍ତି?
କି ପାଇଁ ଆସିଛନ୍ତି?
କି ପାଇଁ ଆସୁଛନ୍ତି? ଯିଏ କହିପାରିବେ ତାକୁ ଡାକୁନ। ଯିଏ କହିପାରିବେ ତାକୁ ଡାକୁନ।
ନା ନା, ମୋର କିଲେ
ଆପଣ ଡକ୍ଟର ଟେଷ୍ଟ କିଏ କରିବ?
ଯାହା ମୁଁ ନାହିଁ, ସିଏ କହୁଛି, ମୁଁ ନାହିଁ, ସିଏ କହୁଛି।
କିଏ ଲେଖିଛି ସେଟା?
ମୟୂରଭଞ୍ଜ ଆଦିବାସୀ ଜିଲ୍ଲା, ଲୋକ ଏଠି କେତେ ଶିକ୍ଷିତ ନୁହେଁ। ତା ଛୁଆକୁ ତ କୁହାହଉଛି ଛୁଆ ମରିଯାଇଛି, ସେଠି ସେ ପୁଲିସ ବାଲାର ଦାୟିତ୍ୱ ନା ନାଇଁ ଛୁଆ କେମିତି ମଲା ସେଟା ଇନଭେଷ୍ଟିଗେସନ କରିବା? ଆପଣ ସାଙ୍ଗେ ସାଙ୍ଗେ କହିଲେ ଆପଣ ତା ବାପ ଛୁଆ ମରିଯାଇଛି ଦୁଃଖ ନା, ତୁମେ ଛୁଆ କେମିତି ମଲା ସେଠି ବୁଝିବ ନା? ଆପଣ କହିଲେ ବଡି ନବ ନା ନାଇଁ ତାକୁ ଡାକ୍ତର କହୁଛନ୍ତି।
ମୁଁ ଆପଣଙ୍କୁ କହିଲି କି ସାର୍ ଯେ ମୁଁ ନିହାତି ସେ ରେଜିଷ୍ଟରଟା ଦେଖିବା ପାଇଁ ଚାହୁଁଛି। ଆପଣ କହିଲେ ସେଠିକି ଯାଆନ୍ତୁ।
ସିଡିଏମ୍ ଅଫିସକୁ
ଡକ୍ଟର କାହିଁ ପଚାରୁଛି, ଡକ୍ଟର କାହିଁ?
ହଁ ଯେ, ଆମ ମୟୂରଭଞ୍ଜ ଆଦିବାସୀ ଜିଲ୍ଲା, ଲୋକ ଏଠି କେତେ ଶିକ୍ଷିତ ନୁହେଁ। ତା ଛୁଆକୁ ତ କୁହାହଉଛି ଛୁଆ ମରିଯାଇଛି, ସେଠି ସେ ପୁଲିସ ବାଲାର ଦାୟିତ୍ୱ ନା ନାଇଁ ଛୁଆ କେମିତି ମଲା ସେଟା ଇନଭେଷ୍ଟିଗେସନ କରିବା? ଆପଣ ସାଙ୍ଗେ ସାଙ୍ଗେ କହିଲେ ଆପଣ ତା ବାପ ଛୁଆ ମରିଯାଇଛି ଦୁଃଖ ନା, ତୁମେ ଛୁଆ କେମିତି ମଲା ସେଠି ବୁଝିବ ନା? ଆପଣ କହିଲେ ବଡି ନବ ନା ନାଇଁ ତାକୁ ଡାକ୍ତର କହୁଛନ୍ତି ବଡି ନବ ନା କିସ କରାଯିବ? ବଡି ନେବା ପାଇଁ ଗୋଟେ ଗାର୍ଡିଆନ କି କହିବ? ହଁ ବୋଲି
ପଚାରିଛୁ ପୁଣି ଆମେ ରେଜିଷ୍ଟର ଆମେ
ଫୋନ କରିଥିଲେ କି କାଲି ଗାର୍ଡିଆନକୁ?
ଆମେ ଚାହିଁଲେ କଟକ ନେଇ
ଏଠି ମୋ ପାଖକୁ ଗଲା ଯେତେବେଳେ ଡେଥ୍, ମୋ ପାଖକୁ ଯେତେବେଳେ ଗଲା, ଗୋଟେ ମୋତେ କାଜୁଆଲିଟି ମୋର ଛୋଟ ଡେଥ୍ ସ୍ଲିପ୍ ଗୋଟେ ଯାଏ ସାର୍। ଡେଥ୍ ସ୍ଲିପ୍ ଗଲାପରେ ମୁଁ ସେଠି ଗଲି, ଡେଥ୍ ସ୍ଲିପ୍ରେ ସବୁ ନାଁ ଏଣ୍ଟ୍ରି ଯାହା ହେଇଛି ସେ ମୁଁ ଲେଖିଦେଲି। ଲେଖିଦେଇ ସାରିଲା ପରେ ତାଙ୍କୁ ସେ ଗାର୍ଡ଼ିଆନକୁ ମୁଁ ପଚାରିଲି। ଗାର୍ଡ଼ିଆନକୁ ପଚାରିଲା ବେଳେ ସେ କହିଲେ, ଯେଉଁ ଗାର୍ଡ଼ିଆନ ତାଙ୍କୁ ନିଜ ବାପା ପ୍ରଦୀପ ଜି ନିଜେ ଦସ୍ତଖତ କଲେ ସେଠି ଖାତାରେ ଦସ୍ତଖତ କଲେ।
କାହାକୁ ପଚାରିଥିଲେ?
ଦସ୍ତଖତ କରି ସାରିଲା ପରେ ତାପରେ ମୁଁ ସେଠି କହିଲି, ଆଉ ଆପଣମାନେ ଏଟାକୁ ଏଠି ନେଇଯିବେ, ଗାଁକୁ ନେଇଯିବେ ନା ଏଠି ଡିସ୍ପୋଜ୍ କରିବେ, ଏତିକି ମୁଁ ପଚାରିଛି।
ସେ କ'ଣ
ସେଠୁ ସେ ସେଠୁ କହିଲେ, ନାଇଁ ଆଜ୍ଞା, ମୁଁ ଏଠି ଡିସ୍ପୋଜ୍ କରିବି।
ତାପରେ ଆପଣ ଡିସ୍ପୋଜ
ମୁଁ ତାକୁ ଦେଲି। ଦେଖି ସେଠୁ ମୁଁ ଗୋଟେ ଆମର ସୁଇପର, ଏଠି ଯେଉଁ ମେଡ଼ିକାଲରେ ଯେଉଁ ସୁଇପର ଅଛନ୍ତି, ତାକୁ ମୁଁ ଡାକିଲି। ଡାକିକି ସେଠୁ ଗଲାବେଳେ ଇଏ ନିଜେ ତାଙ୍କର ଆସିଲେ, ଆସିକି ତାଙ୍କର ଏଠୁ ବାହାର
କେତେବେଳେ ଆପଣ ଡିସ୍ପୋଜ ଦେଲେ?
ମୁଁ ସେଇଟା ସେ ଟାଇମ୍ ଲେଖିଛି, ସେ ଖାତା ଲେଖିଛି, ମୁଁ ସେଇଟା ମୁଁ ଖାତା ଦେଖିଲେ ମୁଁ କହିଦେବି। ମୋର ସେଇଠି ଖାତା ଲେଖିଛି, ଚାଲନ୍ତୁ ଦେଖିବେ ଖାତା।
ତେବେ ବୁଝାସୁଝା କରିବାକୁ ଆସିଥିବା ଡାକ୍ତର ନିମାଇ ଚରଣ ନାୟକଙ୍କୁ ମାଡ଼ ମାରିବା ସହ କାହିଁକି ବିନା ବ୍ୟବଚ୍ଛେଦରେ ତରବରିଆ ଭାବେ ତାଙ୍କ ବାପାଙ୍କ ଅନୁପସ୍ଥିତିରେ ଶିଶୁଟିକୁ ପୋତି ଦିଆଗଲା ତାହାର ତଦନ୍ତ କରିବା ପାଇଁ ଜିଦ୍ ଧରି ବସିଥିଲେ। ତେବେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବାରିପଦା ଟାଉନ ଥାନା ପୋଲିସ ପହଞ୍ଚିଥିଲେ ମଧ୍ୟ ଡାକ୍ତରଙ୍କୁ ମାଡ଼ ଖାଇବାରୁ ବଞ୍ଚାଇ ପାରିନଥିଲେ। ଅନ୍ୟପକ୍ଷରେ ସେ ଯାହା ହେଉନା କାହିଁକି, ଏହି ଘଟଣା ବାସ୍ତବିକ ତଦନ୍ତ ସାପେକ୍ଷ ବୋଲି ଜନସାଧାରଣରେ ମତ ପ୍ରକାଶ ପାଇଛି। ମୟୂରଭଞ୍ଜରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।